ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ କରପଡ଼ା ଗ୍ରାମର ରାମ ଜାନିଙ୍କ ପରିବାର କହିଲେ ତିନି ପୁଅ ସ୍ତ୍ରୀଙ୍କୁ ନେଇ ଗରିବ ପରିବାର। ବଡ଼ ପୁଅ ଭିନ୍ନକ୍ଷମ ହୋଇଥିବା ବେଳେ ରବି ଜାନି, ଯାହାଙ୍କର ବୟସ 17 ବର୍ଷ, ତାଙ୍କର ଗୋଟିଏ ଆଖି ଖରାପ ହୋଇଥିବା ବେଳେ ଡାକ୍ତରଙ୍କର କହିବା ଅନୁଯାୟୀ ଅନ୍ୟ ଆଖି ମଧ୍ୟ ଖରାପ ହୋଇଯିବ। ଏଣୁ ଅପରେସନ ପାଇଁ ଟଙ୍କା ଦରକାର। ଏହି ଖବର ଲଭ ଟୁ ଲାଇଫ ସଂଗଠନ ପାଇବା ପରେ ଲଭ ଟୁ ଲାଇଫର ସଂଗଠନର ସଭାପତି ସନ୍ତୋଷ ପ୍ରଧାନ, ପ୍ରତିଷ୍ଠାତା ଜିତେନ୍ଦ୍ର ବାର୍ତ୍ତା, ସମ୍ପାଦକ ପ୍ରଶାନ୍ତ ମହାକୁଡ଼, କୋଷାଧ୍ୟକ୍ଷ ପିଣ୍ଟୁ ବାର୍ତ୍ତା ଏବଂ ସହକର୍ମୀ ସଞ୍ଜୟ ବାର୍ତ୍ତା, ଶିବବ୍ରତ ପାତ୍ର, ଆଦିତ୍ୟ ପାଢ଼ୀ, ନବଘନ ପ୍ରଧାନ, ସଚିନ ଦାସ, ରିଙ୍କୁ ପ୍ରଧାନ ପ୍ରମୁଖ ଉପସ୍ଥିତ ରହି ସଂଗଠନର କର୍ମୀଙ୍କ ସହ ଆଲୋଚନା କରିବା ସହିତ ରବି ଜାନିଙ୍କ ପରିବାରକୁ ତାଙ୍କ ଚିକିତ୍ସା କରିବା ପାଇଁ ଲଭ ଟୁ ଲାଇଫ ତରଫରୁ 20,000 ଟଙ୍କା ସାହାଯ୍ୟ କରିଛନ୍ତି। ଏପରି କାର୍ଯ୍ୟକୁ ନେଇ ବିଭିନ୍ନ ମହଲରୁ ସାଧୁବାଦର ସୁଅ ଛୁଟିଥିବାର ସଭାପତି ସନ୍ତୋଷ ପ୍ରଧାନ କହିଛନ୍ତି। ଦିଗପହଣ୍ଡିରୁ ବୀରଭଟ ପପନ ଷଢ଼ଙ୍ଗୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।